ତ ଆମେ ପଢୁଥିଲେ କଣ? ପୂର୍ବ କ୍ଲାସରେ ପଢୁଥିଲେ କୋଉଟା? ପୂର୍ବ କ୍ଲାସରେ ପଢୁଥିଲେ ଭର୍ବ, ନାଇଁ? ତା ପୂର୍ବରୁ ପଢୁଥିଲେ ପାର୍ଟସ ଅଫ ସେଣ୍ଟେନ୍ସ ପଢିଥିଲେ। ତ ବର୍ତ୍ତମାନ ଯୋଉଟା ପଢିବା ସେଟା ହଉଛି ଟାଇମ ଆଉ ଟେନ୍ସ, ହେଲା କି? ଟାଇମ ଆଉ ଟେନ୍ସ ବିଷୟରେ ଡିଫରେନ୍ସ କଣ ଭଲସେ ବୁଝିବା ଆଗେ। ମୁଁ ଫାଷ୍ଟ ଟେନ୍ସ କଥା କହୁଛି। ଏଇ ମା, ଏଠି କଣ ବହି କିଏ ମତେ ଖୋଲିବନି, ବହି ବନ୍ଦ କର। ଏଠି ସମସ୍ତ ଟେନ୍ସ କଣ, ଟାଇମ କଣ, ହେଲା କି? ପ୍ରାକ୍ଟିକାଲ ୱେରେ ଯିବା ଆମେ। ଦେଖ, ଟେନ୍ସ କୁ ଆମେ ତିନି ଭାଗରେ ବିଭକ୍ତ କରୁଥିଲେ। ଗୋଟେ ଥିଲା ଏଟା କଣ ନା ପଢୁଥିଲେ କୋଉଟାର କୁହ ଦେଖିବା। ସରି, ଟେନ୍ସ କୁ ଦି ଭାଗରେ ବିଭକ୍ତ କରୁଥିଲେ, ପ୍ରେଜେଣ୍ଟ ର, ଆଉ ଥିଲା କଣଟା କୁହ? ଗୋଟେ ଥିଲା ପାଷ୍ଟ। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା କଣ? Past tense. ବୁଝିପାରୁଛ ନା? ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଜାଣିଥିବ ଯୋଉମାନେ ପଢିଛ, ହେଲା କି? ତାପରେ ଦେଖ, ପ୍ରତି ଟେନ୍ସ ର ଚାରିଟା ଲେଖା ଫର୍ମ ଥିଲା। ଥିଲା କଣ ର? ଦେଖ, ସିମ୍ପଲ, ତାପରେ ଥିଲା କୋଉଟା କଣ କହୁଥିଲେ? ପ୍ରୋଗ୍ରେସିଭ, ତାପରେ କହୁଥିଲେ ପରଫେକ୍ଟ, ତାପରେ କହୁଥିଲେ ପରଫେକ୍ଟ ପ୍ରୋଗ୍ରେସିଭ। ଏଇ ଚାରିଟା ଫର୍ମ ଥିଲା ନାଇଁ? ଆମେ present simple, present progressive, present perfect, present perfect progressive ପଢୁଥିଲେ। ଆଉ କଣ ନା past simple, past progressive, past perfect, past perfect progressive, ଏମିତି ଆମେ ପଢୁଥିଲେ, ନାଇଁ ନା? ବୁଝିଲେ? ଦେଖ, ଆଗରୁ ଦେଖ, ଏଗୁଡା ବି ପ୍ରେଜେଣ୍ଟ ସିମ୍ପଲ ସବୁଗୁଡା ଟେନ୍ସ ବି ଏଇ ଚାପ୍ଟର ପୁରା ଡିଟେଲ ଅଛି, ଆମେ ଆଲୋଚନା କରିବା। ପ୍ରାୟ ଗୋଟି ଗୋଟି ଡିଟେଲ ଅଛି, ଆମେ ଆଲୋଚନା କରିବା। ଖାଲି ଇଣ୍ଟ୍ରୋଡକ୍ସନ ତମର ଫାଷ୍ଟ ଯିବା। ଦେଖ, ହେଲା କି? ଦେଖ, ଆମର ପ୍ରେଜେଣ୍ଟ ମାନେ ଟେନ୍ସ କହିଲେ ଏତିକିରେ ଗଲା, ହେଲା କି? ଯଦି ମୁଁ କହିବି ଟାଇମ କଥା, ଦେଖ, ଟାଇମ ତିନି ପ୍ରକାର ଅଛି, ମନେ ରଖିବ। ଟାଇମ ତିନି ପ୍ରକାର ଅଛି। ଫାଷ୍ଟ ହଉଛି କଣ ଦେଖିବା, ଜାଣିଛ? ଫାଷ୍ଟ ହଉଛି କୋଉଟା? ପ୍ରେଜେଣ୍ଟ ଟାଇମ, ମନେ ରଖିବ। ଆଉ ଗୋଟେ ହେଲା ପାଷ୍ଟ ଟାଇମ, ଆଉ ଗୋଟେ ହେଲା କଣ ନା future time. Present time, past time, future time. ତମେ ଭାବ, ମୁଁ ଯଦି ସଂଖ୍ୟା ରେଖା ମ୍ୟାଥ ହିସାବରେ ଦେଖିଲି, ହେଲା କି? ଏମିତିକା ରଖିଲି ବା ମଝି ଜାଗାଟା ହେଲା କଣ? ଜିରୋ। ବା ମଝି ଜାଗାଟା ଆମେ ମନେ କରାଯାଉ ଆମେ ଏଇ ଜାଗାରେ ଅଛେ, ବୁଝିପାରୁଛୁ? ଏବେକା ସମୟ ଯାହା ଆମେ କଥାବାର୍ତ୍ତା ହଉଛେ, ଯୋଉଟା କି ଆମେ କହୁଛେ ନାଉ ବୋଲି, ହେଲା କି? ବର୍ତ୍ତମାନ କଥା ହେଲେ ଆମେ କଣ କହିବା ତାକୁ କୁହ ଦେଖିବା? ପ୍ରେଜେଣ୍ଟ। ବର୍ତ୍ତମାନ ପୂର୍ବରୁ ସେଟାକୁ ଆମେ କଣ କହିବା ନା ପାଷ୍ଟ। ବର୍ତ୍ତମାନ ପରେ କହିବା ତାକୁ କଣ ନା ଫ୍ୟୁଚର, ହେଲା କି? ବର୍ତ୍ତମାନ ଯୋଉ କଥାଟା ଆମେ ଆଲୋଚନା କରୁଥିବା, ଯୋଉଟା ଘଟୁଥିବ କି ଯାହାଟା ହଉଥିବ, ତାକୁ ଆମେ କହିବା ପ୍ରେଜେଣ୍ଟ ର, ହେଲା କି? ବର୍ତ୍ତମାନ ପୂର୍ବରୁ ତାକୁ ଆମେ କହିବା ପାଷ୍ଟ ର, ତାକୁ କହିବା ପରଟା ହେଲେ ତାକୁ କହିବା କଣ ନା ଫ୍ୟୁଚର କୁହାଯିବ, ହେଲା କି? ଫ୍ୟୁଚର କୁହାଯିବ। ଭଲସେ ବୁଝ, ଆମେ କାହାକୁ ପ୍ରେଜେଣ୍ଟ ଟେନ୍ସ କହିବା, କାହାକୁ ପାଷ୍ଟ ଟେନ୍ସ କହିବା, ହେଲା? ଆଉ କାହାକୁ ଟାଇମ ଯୋଉ କହୁଛେ, ପ୍ରେଜେଣ୍ଟ ଟାଇମ କୋଉଟା, ପାଷ୍ଟ ଟାଇମ କୋଉଟା, ହେଲା ଫ୍ୟୁଚର ଟାଇମ କୋଉଟା, ଭଲସେ ବୁଝ। ଆମର ଯୋଉ ଚାରିଟା ଫର୍ମ ଅଛି, ମୁଁ ଏଇ ସାଇଡ ଲେଖୁଛି ଯଦି ଦେଖ, ପ୍ରେଜେଣ୍ଟ ର ଚାରିଟା ଫର୍ମ ଯୋଉଟା ଲେଖିଲି ଏଠି, କଣ ସେପଟେ ଲେଖୁଥିଲି? Present simple, present progressive. ଦେଖ, ପ୍ରେଜେଣ୍ଟ ର ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଏଇ ଦିଟା ବୁଝଉଛି କାହାକୁ ନା ପ୍ରେଜେଣ୍ଟ ଟାଇମ କୁ ବୁଝଉଛି, ହେଲା? ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଇଣ୍ଟ୍ରୋଡକ୍ସନ ବୁଝ, ପରେ ଆମେ ଆଲୋଚନା ଅଧିକ ବି ଆଲୋଚନା କରିବା। ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟା ବୁଝଉଛି କାହାକୁ ନା ପ୍ରେଜେଣ୍ଟ ଟାଇମ କୁ। ଆଉ ରହିଲା କଣ ନା ପ୍ରେଜେଣ୍ଟ ର ମନେ ରଖ ପରଫେକ୍ଟ, ହେଲା କି? ପ୍ରେଜେଣ୍ଟ ର ପରଫେକ୍ଟ ପ୍ରୋଗ୍ରେସିଭ। ଆଉ ହେଲା ପାଷ୍ଟ ର ସବୁ ଯାକ, ପାଷ୍ଟ ର ସିମ୍ପଲ ହଉ, ପାଷ୍ଟ ର ପ୍ରୋଗ୍ରେସିଭ ହଉ, ହେଲା କି? ପାଷ୍ଟ ର ପରଫେକ୍ଟ ହଉ, ପାଷ୍ଟ ର ପରଫେକ୍ଟ ପ୍ରୋଗ୍ରେସିଭ ହଉ, ଇଏ ସବୁ ଯାକ ବୁଝଉଛି କୋଉଠାର? ମନେ ରଖିବ, ଇଏ ସବୁ ଯାକ ବୁଝଉଛି କୋଉଟାର? ଆମେ ଯୋଉ କହିବା ନା ପାଷ୍ଟ ବୁଝେ, ପାଷ୍ଟ ଟାଇମ। ମନେ ଅଛି? ଭଲସେ ବୁଝିବ ଆଗେ। ଯଦି କୁହାଯିବ ପ୍ରେଜେଣ୍ଟ ଟାଇମ କଥା, ତମେ କହିପାରିବ କଣ? ଯୋଉ ସେଣ୍ଟେନ୍ସ ଟା ଥିବ କୋଉଥିରେ ଥିବ ନା ପ୍ରେଜେଣ୍ଟ ସିମ୍ପଲ ଥିବ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ମନେ ରଖ, ହେଲା କି? ପ୍ରେଜେଣ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବା ଟେନ୍ସକୁ ଆମେ, ସରି, ହଁ, ଟେନ୍ସକୁ ଆମେ କଣ କହିବା? ଯୋଉ ବାକ୍ୟଟା ପ୍ରେଜେଣ୍ଟ ସିମ୍ପଲ ଥିବ କିମ୍ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ, ତାକୁ ଆମେ କହିବା ପ୍ରେଜେଣ୍ଟ ଟାଇମ ବୋଲି, ହେଲା? ତାକୁ ଆମେ କଣ ପ୍ରେଜେଣ୍ଟ ଟାଇମ ବୋଲି, ବୁଝିପାରୁଛ? ଆଉ ତାକୁ ଛାଡ଼ିଲା ପରେ ଦେଖ, ପ୍ରେଜେଣ୍ଟ ର ଯୋଉ ଦିଟା ରହିଲା, ପ୍ରେଜେଣ୍ଟ ପରଫେକ୍ଟ ହଉ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହଉ, ସେମିତି past simple, past progressive, past perfect, past perfect progressive, ଏ ସବୁ ଗୁଡ଼ିକ ହଉଛି କଣ? Past time. Just ଗୋଟେ ଲେଖା ଓଡ଼ିଆରେ କହିଦଉଛି। ଦେଖ, ମୁଁ କହିବି ପ୍ରେଜେଣ୍ଟ ସିମ୍ପଲ ଓଡ଼ିଆରେ କହିଲେ, ମୁଁ ଗୋଟେ ଏକ୍ଜାମ୍ପଲ କହିଲି, ମୁଁ ଖାଏ, ମୁଁ ଆମ୍ବ ଖାଏ। ତମେ ଆଗରୁ ଖାଉଥିଲ, ଏବେ ବି ଖାଉଛ, ଆମ୍ବ ଖାଏ। ମୁଁ ପ୍ରୋଗ୍ରେସିଭ କଥା ହେଲା, ମୁଁ ଆମ୍ବ ଖାଉଛି। ମୁଁ ଆମ୍ବ ଖାଉଛି ମାନେ ମୁଁ ଏବେ ଆମ୍ବ ଖାଉଥିବି। ଦିଟାଙ୍କୁ ପ୍ରେଜେଣ୍ଟକୁ ବୁଝେଇଲା, ହେଲା କି? ଯୋଉ ପ୍ରେଜେଣ୍ଟ ପରଫେକ୍ଟ କଥା କହିବା, ମୁଁ ଆମ୍ବ ଖାଇଛି। ବୁଝିବା, ମୁଁ ଆମ୍ବ ଖାଇଛି ମାନେ ଖାଇବା କାମଟା ଅଲରେଡି ସରିଯାଇଛି। ସରିଯାଇଛି ମାନେ କୋଉଠିକି ଆସିଲା ନା ପାଷ୍ଟକୁ ଆସିଗଲା, ପାଷ୍ଟ ଟାଇମକୁ ଆସିଗଲା। ବୁଝିପାରୁଛ? ସେମିତି ମୁଁ ଆମ୍ବ ଖାଇ ଆସୁଛି, ହେଲା କି? ମୁଁ ଆମ୍ବ ଖାଇ ଆସୁଛି ମାନେ ମୁଁ ଛୋଟବେଳୁ ଆମ୍ବ ଖାଇ ଆସୁଛି। ଇଏ ବି କଣ ହେଲା ନା ପାଷ୍ଟ ଇଭେଣ୍ଟ କଥା ଖୁସି ହେଉଛି, ହେଲା କି? ଆଉ ରହିଲା ପାଷ୍ଟ, ତ ସବୁ ଯାକ କୋଉଥିରେ ଯିବ ନା ପାଷ୍ଟ ଟାଇମ ଟେନ୍ସ ମିନ୍ସ ସବୁ ଯାକ ପାଷ୍ଟ ଟାଇମରେ, ସବୁ ଯାକ ପାଷ୍ଟ ଟେନ୍ସ ପାଷ୍ଟ ଟାଇମରେ ଯିବ। ପ୍ରେଜେଣ୍ଟ ଟେନ୍ସ ଦିଟା, ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ଇଏ ଦିଟା ଯାଉଛି କୋଉଥିରେ ନା ପାଷ୍ଟ ଟାଇମରେ ଯାଉଛି। Present perfect, present perfect progressive ଇଏ ଗଲା କୋଉଥିରେ ନା, ବୁଝିପାରୁଛ ନା ନାଇଁ? ତ ତମେ ଏଠି କହିପାରିବ, ଏଠି ଆମେ ଯଦି ପଢିଲେ ତମେ କହିପାରିବ, ସାର୍, ଆମେ ତ ପାଷ୍ଟ ଟାଇମ କଥା ପଢିଲେ ଆଉ ପ୍ରେଜେଣ୍ଟ ଟାଇମ କଥା ପଢିଲେ, ତାହେଲେ ଫ୍ୟୁଚର ଟାଇମ କଥା ପଢିଲେନି। ଫ୍ୟୁଚର ଟାଇମ ମନେ ରଖ, ଫ୍ୟୁଚର ଟାଇମ, ଫ୍ୟୁଚର ଟେନ୍ସ କାହିଁକି ନାହିଁ ନା ତାର ଭର୍ବ ଫର୍ମ ନାହିଁ। ଯଦି ତମକୁ କିଏ ପଚାରେ "What is tense?" ତ କିଏ ପଚାରେ "What is tense?" Tense is the form of verb. ମନେ ରଖ, ଫର୍ମ ଅଫ ଭର୍ବ ମାନେ ଭର୍ବର ଏକ ରୂପ ହେଲା, କ୍ରିୟାର ଏକ ରୂପ। କାଳ କଣ ନା ଟେନ୍ସ ଓଡିଆ ହଉଛି କଣ? କାଳ। ବୁଝିପାରୁଛ? ଟେନ୍ସ ଓଡିଆ ହଉଛି କାଳ। କାଳ କହିଲେ କଣ ଆମେ କହୁଛେ? କ୍ରିୟାର ଏକ ରୂପ। ଟେନ୍ସ କହୁଛି କଣ? What is tense? Tense is the form of verb, ହେଲା କି? ଫର୍ମ ଅଫ ଭର୍ବ ମାନେ ଭର୍ବର ଏକ ରୂପ, କ୍ରିୟାର ଏକ ରୂପକୁ ଆମେ କଣ କହୁଛେ ନା କଣ କହୁଛେ ତାକୁ? ଟେନ୍ସ ବୋଲି କହୁଛେ, ହେଲା କି? ଦେଖ, ଏଠି ଯଦି ଆମେ ଏହା କହିଲେ, ଦିଟା ପଢିଲେ ନା, ପ୍ରେଜେଣ୍ଟ କଥା, ପାଷ୍ଟ କଥା ପଢିଲେ, ତ ଟେନ୍ସ ତ ଫ୍ୟୁଚର ନାହିଁ। ଆମେ ପଢିବା କଣ ନା ଟାଇମଟା, ଫ୍ୟୁଚର ଟାଇମ ଅଛି, ହେଲା? ଫ୍ୟୁଚର ଟାଇମ, ଫ୍ୟୁଚର ଟାଇମଟା କଣ ବୁଝା କି? ଫ୍ୟୁଚର ଟାଇମ କଣ ହେଲା କି? ଫ୍ୟୁଚର ଟାଇମ କଣ ଭଲସେ ବୁଝ। ଫ୍ୟୁଚର ଟାଇମ କଣ ଆମେ ଦେଖିବା। ଫ୍ୟୁଚର ଆକ୍ଚୁଆଲି ସେମିତି ତା ଟେନ୍ସ ଫର୍ମ ନାହିଁ। ଫ୍ୟୁଚର ଟାଇମକୁ ବୁଝେଇବା ପାଇଁ ଆମେ କଣ କରିବା ନା ଦେଖ କେତେଟା ଅଛି, ବୁଝିବା, ଆମେ ଆଲୋଚନା କରିବା। ସିମ୍ପଲ ପ୍ରେଜେଣ୍ଟରେ ଫ୍ୟୁଚର ଟାଇମକୁ ବୁଝେଇବା। ମନେ ରଖ, ସିମ୍ପଲ ପ୍ରେଜେଣ୍ଟରେ ଫ୍ୟୁଚର ଟାଇମକୁ ବୁଝେଇବା, ହେଲା କି? ଆଉ ଗୋଟେ ଥିବ କଣ ନା ବି ଗୋଇଂ ଟୁ ଫର୍ମରେ, ବି ଗୋଇଂ ଟୁ ଫର୍ମରେ ଫ୍ୟୁଚର ଟାଇମକୁ ବୁଝେଇବା। ଭଲସେ ବୁଝ। ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ବି, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ପ୍ରେଜେଣ୍ଟ ଫ୍ୟୁଚର ଟାଇମକୁ ବୁଝେଇବା। ଆଉ ଗୋଟେ ବୁଝେଇବା, ମନେ ରଖିବ, ସାଲ will ଫର୍ମରେ ବି, ସାଲ will ଫର୍ମରେ ବି ଆମେ ବୁଝେଇବା କାହାକୁ ନା ଫ୍ୟୁଚର ଟାଇମକୁ ବୁଝେଇବା। ମନେ ରଖିବ ଯାହା ସବୁ କହୁଛି। ଫ୍ୟୁଚର ଟାଇମକୁ ବୁଝେଇବା ପାଇଁ ଆମେ ଦେଖ, ମାନେ ଇଏ ସିମ୍ପଲ ଯୋଉଟା କହିଲି ସିମ୍ପଲ ପ୍ରେଜେଣ୍ଟ କଥା, ଇଏ ସିମ୍ପଲ ପ୍ରେଜେଣ୍ଟ ଏଠି ହବନି। ଆମେ ଏଠି କିଛି ସ୍ପେଶାଲ କେସ୍ ଆଲୋଚନା କରିବା ଯେତେବେଳେ ଫ୍ୟୁଚର ଟାଇମ କଥା ପଢିବା। କିନ୍ତୁ ଜଷ୍ଟ ମାନେ ଯେହେତୁ ଆମେ ପ୍ରେଜେଣ୍ଟ ଟାଇମ କଥା ଆଲୋଚନା କରେଇଲି ଆଉ ପାଷ୍ଟ ଟାଇମ କଥା କରେଇଲି, ସେଥିପାଇଁ ଫ୍ୟୁଚର ଟାଇମ କଥା କରେଇଦେଲି। କିନ୍ତୁ ଫ୍ୟୁଚର ଟାଇମଟା ଅଧିକ ଅଛି, ଦଶମର ଅଧିକ। ତମର ଜଷ୍ଟ ଟିକେ ଟିକେ ଆମେ ଆଲୋଚନା କରିବା, ହେଲା? ଫ୍ୟୁଚର ଟାଇମକୁ ଆମେ ଦର୍ଶାଇବା ସିମ୍ପଲ ଫ୍ୟୁଚରରେ, ହେଲା କି, ସରି, ସିମ୍ପଲ ପ୍ରେଜେଣ୍ଟରେ ଆଉ ବି ଗୋଇଂ ଟୁ ଲଗେଇକି ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଦର୍ଶାଇ ପାରିବା ଆଉ ସାଲ ଲଗେଇକି ଆମେ ଦର୍ଶାଇ ପାରିବା। କୋଉଟା ନା ଫ୍ୟୁଚର ଟାଇମକୁ ଦର୍ଶାଇ ପାରିବା, ହେଲା କି? ତ ଏତିକି ବୁଝିଲ ନା ନାଇଁ? ଭଲସେ ବୁଝିବା କି? ଏତିକି ବୁଝିଲ, ହେଲା କି? ଦେଖ, ଯଦି ଆମେ ଟାଇମ ଆଉ ଟେନ୍ସ କଥା ଭଲସେ ବୁଝିଲ, ତାହେଲେ ତମକୁ ଗୋଟେ ମୁଁ ସେଣ୍ଟେନ୍ସ କହିବି। ଦେଖ, ଗୋଟେ ସେଣ୍ଟେନ୍ସ କହିବି, ଭଲସେ ଦେଖ, ଗୋଟେ କୋଉ ଟେନ୍ସରେ ଅଛି, କୋଉ ଟାଇମରେ ଅଛି। ଦେଖ, କହୁଛି କଣ, ଭଲସେ ବୁଝା। ମୁଁ କହିବି "I am eating." ଶୁଣ, ତମକୁ ଯଦି ସେଣ୍ଟେନ୍ସରେ ଆମକୁ ଟେନ୍ସ କିଏ ଭଲସେ ବୁଝା ଆଗେ ପିଲେ, ବାରମ୍ବାର ସେ କଥା କହୁଛି, ଟାଇମ କିଏ। ଗୋଟେ ସେଣ୍ଟେନ୍ସର ଟେନ୍ସ କଣ, ଟାଇମ କଣ, ଟେନ୍ସ ଜାଣିବା ପାଇଁ ହେଲେ, ସେ ଟେନ୍ସର ଜାଣିବା ପାଇଁ ହେଲେ ସେ ସେଣ୍ଟେନ୍ସର ଆଗେ ଭର୍ବକୁ ଫଲୋ କରିବ। ଭର୍ବ ଦେଖିକି ଆମେ ଜାଣିବା କଣ? ଭର୍ବ ଦେଖିକି ଆମେ ଜାଣିବା କଣ ହଉଛି ନା କୋଉ ଟେନ୍ସରେ ଅଛି ବୋଲି। କିନ୍ତୁ ଟାଇମ କେମିତି ଜାଣିବା? ଟାଇମ ଜାଣିବା ପାଇଁ ଆମକୁ ଟାଇମ ମେନସନ ହେଇଥିବ, ମାନେ yesterday, today, tomorrow, 2 years before, 2 years after, now, ଏମିତିକା ଦେଖିଥିଲେ ଆମେ କହିପାରିବା କଣ ନା କୋଉ ଟାଇମରେ ଅଛି। ବୁଝିପାରୁଛନ୍ତି? କହିଲି "I am eating mango." କୁହ ଦେଖିବା ଏଟା କୋଉଥିରେ ଅଛି। I am, ଏଟା ଦେଖ, ଏଠି "I am eating mango" କହିଲେ ଏଟା ଭର୍ବ କିଏ? ଆମ୍ ଇଟିଂ ହେଲା। ଯଦି ଭର୍ବ ପାଇଲ ଆମ୍ ଇଟିଂ ମାନେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟା କଣ ପାଇଲ ନା ଟେନ୍ସ ପାଇଲ ପ୍ରେଜେଣ୍ଟ, ଟେନ୍ସ ପାଇଲ ପ୍ରେଜେଣ୍ଟ। ଆଉ ତମକୁ କହିଛି ପାଷ୍ଟ ଟାଇମ ଯୋଉଟା ଥିବ, ପାଷ୍ଟ ଟାଇମରେ କଣ କଣ ଯାଉଥିଲା ଲିପି ଦେଇଦେବୁ। ପାଷ୍ଟ ଟାଇମରେ କଣ କଣ ଯାଉଥିଲା ନା ପାଷ୍ଟ ମାନେ ଫ୍ୟୁଚର, ସରି, ପ୍ରେଜେଣ୍ଟ ଟାଇମରେ ଯାଉଥିଲା କଣ ନା ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯାଉଥିଲା ପ୍ରେଜେଣ୍ଟ ଟାଇମରେ। ଆକୁ ଛାଡ଼ିଲା ପରେ ଆଉ ପ୍ରେଜେଣ୍ଟ ଦିଟା, ପାଷ୍ଟ ଯୋଉ ଚାରିଟା ଅଛି, ଏ ସବୁ ଜାଗା ଯାଉଥିଲା କୋଉଥିରେ?
ଯଦି ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି, ଏଇଟା କୋଉ ଟାଇମ ରେ ବି ଯିବ ନା ପ୍ରେଜେଣ୍ଟ ଟାଇମ ରେ ଯିବ। ନା, ତମକୁ ମୁଁ କଣ କହିଛି? ଆମ ଯୋଉଟା ପ୍ରେଜେଣ୍ଟ ଟାଇମ ଅଛି, ପ୍ରେଜେଣ୍ଟ ଟାଇମ କଥା କହିଲେ କୋଉଟା ଯିବ ନା ସିମ୍ପଲ ପ୍ରେଜେଣ୍ଟ ଯିବ। ଆଉ କୋଉଟା ଥିବ ନା କୋଉଟା ପ୍ରୋଗ୍ରେସିଭ। ହେଲେ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟା ଥିବ କୋଉଥିରେ ନା ପ୍ରେଜେଣ୍ଟ ଟାଇମ ରେ ଥିବ। ଯେହେତୁ ଏଇଟା କଣ ଦେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଅଛି, ଇଏ କୋଉଥିରେ ଯିବ? ତ ଜାଣିପାରୁଛ କୋଉ ଟେନ୍ସ ପାଇଲ? ଟେନ୍ସ ବି ପ୍ରେଜେଣ୍ଟ, ଟାଇମ ବି କଣ ପାଇଲ? ପ୍ରେଜେଣ୍ଟ। ଯଦି ଏଠି ମୁଁ କହିବି, ଦେଖ, I have eaten mango, I have eaten mango, ଏଇ ଯୋଉ ସେଣ୍ଟେନ୍ସ କହୁଛି, ତ I have eaten, ମୁଁ ତମକୁ କଣ କହିଛି? ଟେନ୍ସ ଜାଣିବା ପାଇଁ ହେଲେ, ଟେନ୍ସ ତମେ ଜାଣିଛ ଡେଫିନେସନ କଣ? ଟେନ୍ସ ହଉଛି form of verb. Tense definition କଣ ନା ଫର୍ମ ଅଫ ଭର୍ବ। ଯଦି ଏଟା ହେଲା ଭର୍ବର ଏକ ରୂପ ହଉଛି ଟେନ୍ସ, ଆମେ କହୁଛେ ଫର୍ମ ଅଫ ଭର୍ବ ବୋଲି କହୁଛେ। ତାହେଲେ କଣ ଲେଖିପାରିବା କଣ? ଦେଖ, ଏଠି ଯୋଉ ଭର୍ବ ଫର୍ମଟା କଣ ଅଛି? Have eaten. Have eaten ମାନେ କୋଉଥିରେ ଆସିଲା ନା ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ଏଟା ଆମେ କହିପାରିବା time, sorry, present, sorry, tense କହିଲେ କଣ ଆସିଲା? କୋଉ ଟେନ୍ସ ଆସିଲା ନା ପ୍ରେଜେଣ୍ଟ ଟେନ୍ସ ଆସିଲା। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ ଦେଖ, ସିମ୍ପଲ ପ୍ରେଜେଣ୍ଟ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଗଲା କୋଉଥିରେ? ଆଉ ପ୍ରେଜେଣ୍ଟ ଦିଟା ମାନେ ପ୍ରେଜେଣ୍ଟ ପରଫେକ୍ଟ ଯିବ କୋଉଥିରେ? ପାଷ୍ଟ ଟାଇମ। ତ ଏଇଠି ଯୋଉ ଏଇଟା କୋଉ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ଏଇଟା ଟାଇମ କଣ ହେଇଯିବ ନା ପାଷ୍ଟ ହେଇଯିବ। ବୁଝିବା, ଟାଇମ ହେଇଯିବ ପାଷ୍ଟ। ହେଲା କି? ଯଦି ଏଇଟା ବୁଝିପାରୁଥିବ, ମୁଁ ବର୍ତ୍ତମାନ ଏକ୍ସରସାଇଜ କୁ ଯାଉଛି। ଯେତିକି କନସେପ୍ଟ ପଢେଇଲେଣି, ହେଲା କି, ଏକ୍ସରସାଇଜ କୁ ଯାଉଛି। ଦେଖ, ଆଉ ଏତେ ଆଲୋଚନା କରୁନି ଗୋଟେ କନସେପ୍ଟ। ହେଲା, ଏଇ ଯୋଉ ଦେଇଛି ଦେଖ, ଆକ୍ଟିଭିଟି 1 ଦେଖ, ଭଲସେ ବୁଝ। ଗୋଟିଏ ମୁଁ ଆଲୋଚନା କରିବି ଏଠି। ତମେ ଦେଖ, ମାଇଣ୍ଡ ରଖ, ଜଷ୍ଟ ଗୋଟେ ଟାଇପ ର ଦେଖ, ଖାଲି ଲିଭେଇଦେଲି, ବାସ୍, ଖାଲି ଲିଭେଇ ଦଉଛି। ଆଉ ପ୍ରେଜେଣ୍ଟ ମାନେ ପ୍ରେଜେଣ୍ଟ ଟାଇମ କଥା କହୁଛି, ଆଉ ହେଲା ପାଷ୍ଟ, ଆଉ ହେଲା ଫ୍ୟୁଚର। ଭଲସେ ବୁଝ। ପ୍ରେଜେଣ୍ଟ ବୁଝିବା ପାଇଁ ଆମେ ବୁଝିବା କଣ? ପ୍ରେଜେଣ୍ଟ ସିମ୍ପଲ, ଆଉ ଗୋଟେ କଣ ଥିବ ନା present progressive. Present simple, present progress, ଆଡକୁ ପଳେଇ ଆସୁଛି। ପ୍ରୋଗ୍ରେସିଭ ଯୋଉ କହୁଥିଲେ ନା ପ୍ରେଜେଣ୍ଟ ଟାଇମରେ ଥିବ। ପାଷ୍ଟ ଟାଇମରେ କଣ ଥିବ ନା ପ୍ରେଜେଣ୍ଟ ପରଫେକ୍ଟ ଥିବ, ଆଉ କୋଉଟା ଥିବ? ପରଫେକ୍ଟ ପ୍ରୋଗ୍ରେସିଭ ପଢୁଥିଲେ। ଆଉ ପାଷ୍ଟ ସବୁ ଯାକ ଥିଲା କୋଉଥିରେ ନା ପାଷ୍ଟ ଟାଇମରେ ଥିଲା। ଆଉ ଫ୍ୟୁଚର ଟାଇମ କୁ ବୁଝେଇବା ପାଇଁ ଆମେ ବୁଝିଲେ ସେପଟେ କୋଉଥିରେ ଥିବ ନା ସାଲ। ନର୍ମାଲ ଦେଖ, ସାଲ will form ଥିବ, ଆଉ ଥିବ ମନେକର ଟୁମୋରୋ ଲେଖା ହେଇଥିବ, ବୁଝିବା, ଟୁମୋରୋ ଲେଖା ହେଇଥିବ କିମ୍ବା କଣ ଡେ ଆଫ୍ଟର ଟୁମୋରୋ ଲେଖା ହେଇଥିବ, ଏମିତି କିଛି ହିଣ୍ଟ ଦେଖାଯାଉଥିବ। ଦେଖ, ଏଥିରେ example, Meera did not do. ଦେଖ ପିଲେ, ତମେ କହିପାରିବ ଯଦି did not ଲାଗିଲା, did ଲାଗିଲା କୋଉଥିରେ ଆସିଗଲା, କୋଉ ଟେନ୍ସରେ? ତମେ ଜାଣିଛ ଯୋଉ ଆମେ ଯଦି ଫର୍ମ ଲେଖିବା, ଦେଖ, ଏଟା ପ୍ରେଜେଣ୍ଟ, ପାଷ୍ଟ, ଏଟା ହେଲା ପ୍ରେଜେଣ୍ଟ ହେଲା କହୁଛେ ଆମେ ପାର୍ଟିସିପଲ କହୁଛେ। ଏଟା ଡୁ ଦେଖା ହେଇଛି, ଡୁ ଏଟା ପାଇଲେ କଣ? Did. ଏଟା ହେଲା କଣ? ତ ଏ did ଏখানে କୋଉଥିରେ ଆସିଲା ନା ପାଷ୍ଟ। ଯଦି ଏଟା ପାଷ୍ଟ ଆସିଲା, ପାଷ୍ଟ ଟେନ୍ସ, ଟାଇମ କଣ ହେଇଥିବ? ତୁମେ ଜାଣିଛ ସବୁ ଯାକ ପାଷ୍ଟ ଟେନ୍ସ ସେ କୋଉଥିରେ ଯାଉଛି? ପାଷ୍ଟ ଟାଇମରେ ଯାଉଛି। ସବୁ ଯାକ ପାଷ୍ଟ ଟେନ୍ସ ଯାଉଛି କୋଉଥିରେ ନା ପାଷ୍ଟ ଟାଇମରେ। ମନେକର ଦିଟା କେବଳ ପ୍ରେଜେଣ୍ଟ ସିମ୍ପଲ, ମନେକର ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଇଏ ଗଲା କୋଉଥିରେ? କୋଉଥିରେ ଗଲା? ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୋଉଥିରେ ଗଲା? ତାକୁ ଆମେ କହୁ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଗଲା କୋଉଥିରେ ନା ଆମର ଗଲା ପ୍ରେଜେଣ୍ଟ ଟାଇମରେ। ଆଉ ପ୍ରେଜେଣ୍ଟ ଯୋଉ ଦିଟା ଅଛି, ପ୍ରେଜେଣ୍ଟ ପରଫେକ୍ଟ ଆଉ present perfect progressive, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଇଏ ଯାଉଛି କୋଉଥିରେ ନା ପାଷ୍ଟରେ। ପାଷ୍ଟ ସବୁ ଯାକ ବି ପାଷ୍ଟରେ ଯାଉଛି। ଆଉ ଯୋଉଟା ଫ୍ୟୁଚର କଥା କହିଲି, ତାକୁ ସାଲ ଲାଗିଥିବ କିମ୍ବା ଟୁମୋରୋ କଣ ଲାଗିଥିବ, ଆମେ ଆଲୋଚନା କରିବା। ଦେଖ, we are going, ଭଲସେ ବୁଝ ଆଗେ ଇଏ ସେଣ୍ଟେନ୍ସ, ଭଲସେ ବୁଝ ଏ ସେଣ୍ଟେନ୍ସ ମାନେ ଭଲସେ ବୁଝ ବା ସେନ୍ସଟା ବୁଝ। We are going on a picnic tomorrow. ତମକୁ ମୁଁ କହିଛି ଟେନ୍ସ ଜାଣିବା ପାଇଁ ହେଲେ, ଏକ ସେଣ୍ଟେନ୍ସ ଟେନ୍ସ ଜାଣିବା ପାଇଁ ହେଲେ ସେଣ୍ଟେନ୍ସ ତମକୁ ଭର୍ବ କିଏ ବାଛିବାର ଅଛି। ସେଣ୍ଟେନ୍ସ ଭର୍ବ କିଏ ବାଛିବାର ଅଛି। ଏଠି ଭର୍ବ କିଏ ଆମେ କହିପାରିବା ନା we are going ହେଲା କଣ? ଭର୍ବ। ଯଦି ଆର୍ ଗୋଇଂ ଭର୍ବ ହେଲା, କୋଉ ଟେନ୍ସରେ ଆମେ କହିପାରିବା? ଟେନ୍ସ ପ୍ରେଜେଣ୍ଟ। ଏତେ ଫର୍ମ କଥା କହିବା ଦରକାର ନାହିଁ, ହେଲା କି? ଟେନ୍ସ କଣ ନା ପ୍ରେଜେଣ୍ଟ। ଦେଖ, ଏଠି ଲାଗିଛି କଣ? ହିଣ୍ଟ ଟୁମୋରୋ ଲାଗିଛି। ଟୁମୋରୋ ଲାଗିଲେ କୋଉଠି ଆସିଲା ନା ଫ୍ୟୁଚର ବୁଝେଇଲା, ଆସନ୍ତା କାଲି, ଭବିଷ୍ୟତକୁ ବୁଝେଇଲା। ଏଠି ଟାଇମ ପାଇଲେ କଣ? ଫ୍ୟୁଚର। ଟାଇମ ପାଇଲେ ଫ୍ୟୁଚର, ଟେନ୍ସ ପାଇଲେ କଣ?
ଟେନ୍ସ ପାଇଲ ପ୍ରେଜେଣ୍ଟ, ଟାଇମ ପାଇଲ ଫ୍ୟୁଚର। ବୁଝିପାରୁଛ? ଟେନ୍ସ ପାଇଲ ପ୍ରେଜେଣ୍ଟ, ଟାଇମ ପାଇଲ ଫ୍ୟୁଚର। ସେମିତି will be ଦେଖ, will be a lot of fun। ଦେଖ, ଏଠି ଭର୍ବ କି ଅଛି? Will be. ଯେତେବେଳେ ବି ଭର୍ବ କଥା ଦେଖ, ଏଠି ଭର୍ବ ହେଲା ବି, ଭର୍ବ ହେଲା ବି ଭର୍ବ। ବି ଭର୍ବ କହିଲେ ଆମେ କହିପାରିବା ଟେନ୍ସ ହଉଛି, ମନେ ରଖିବ, ଟେନ୍ସ ହେଲା ଏଠି ପ୍ରେଜେଣ୍ଟ ହେଲା କି? ଆଉ ଟାଇମ ହଉଛି କଣ? ଯଦି ମୁଁ ତମକୁ କହିଛି ସାଲ ଲାଗିଥିବ, ଯଦି ଯୋଉଠି ସାଲ ଲାଗିଥିବ, ଟାଇମ କୋଉଟା ଆସିବ ନା ଫ୍ୟୁଚର ବୁଝେଇଦବ। ଲେଖା ହେଇଛି will ଲେଖା ହେଇଛି, ଏଟା କାହାକୁ ବୁଝିବ ତାହେଲେ? ନା କହିପାରିବା ଫ୍ୟୁଚର ବୋଲି। ବୁଝିପାରୁଛ ନା ନାଇଁ? ତ କଣ କହିପାରିବା? ଏଟା ଫ୍ୟୁଚର ବୋଲି। ଟୁମୋରୋ, ଟୁମୋରୋ ଆସିଲା। ଦେଖ, ଏଠି କହିପାରିବା, ଦେଖ, ଟୁମୋରୋ ଯୋଉ କହୁଥିଲି ଫ୍ୟୁଚରରେ ଟୁମୋରୋ ଲାଗିବ। ଏ ଟାଇମ ହେଲା କଣ? ଫ୍ୟୁଚର। Is ଲାଗିଛି, is କହିଲେ ଆସିଲା କୋଉଠି ନା ପ୍ରେଜେଣ୍ଟ ଆସିଲା। ଟେନ୍ସ ପାଇଲ ପ୍ରେଜେଣ୍ଟ, ଟାଇମ ପାଇଲ ଫ୍ୟୁଚର। ତମେ ସବୁ କି କ୍ଲିୟର ନୁହଁ? ଆଉ ଥରେ ପଢା, ମାନେ ଟେନ୍ସ ପଢେଇବି ଆକୁ ନୁହଁ, ଓଡିଆ ଟେନ୍ସ। ଆଉ ଦେଇଛି "Our teacher has given us permission." ଦେଖ, ହାଜ ଗିଭିନ୍ ଅସ୍, ତମକୁ କଣ କହିଛି? ଟେନ୍ସ ଦେଖିବ। ଟେନ୍ସ ହାଜ ଗିଭିନ୍ ଅସ୍ କହିଲେ କଣ ହେଇଗଲା? ଏଟା ପ୍ରେଜେଣ୍ଟ ଟେନ୍ସ ର ହେଲା କି? ଆଉ ଟାଇମ ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଅଛି, ଟାଇମ ଆସିଯିବ କୋଉଠି କି ନା ପାଷ୍ଟ ଟାଇମ କୁ ଆସିଯିବ। ମନେ ଅଛି? ଟାଇମ ଆସିଯିବ ପାଷ୍ଟ, ହେଲା କି? ଟାଇମ ଆସିଯିବ ପାଷ୍ଟ, ହେଲା? ଟାଇମ ଆସିଯିବ କୋଉଠି କି ନା ପାଷ୍ଟ କୁ ଆସିଯିବ। ବୁଝିପାରୁଛନ୍ତି? ଆଉ ଗୋଟେ ଦେଇ ଦେଖ, ଆଉ ଯୋଉ ଦିଟା ଅଛି ଏଠି କଣ କହି ଦେଖ, ଲେଖେଇ ଦଉଛି ହେଲା। କିଛି ନା, ତମେ ଆଉ ଥରେ ମନକୁ କରିବ, ନ ଆସିଲେ ପଚାରିବ ହେଲା। ଦେଇଛି ଦେଖ, "She is coming, she is also coming with us." She is coming, ଦେଖୁନ ଏଠି କଣ ହେଲା? "She is also coming with us" ହେଲା। ଏଠି କଣ ହେଇଯିବ ଦେଖ, ଏଠି is coming ଅଛି ଭର୍ବରେ, ଟେନ୍ସ କଣ ଆସିଲା? She is also coming with us, ସେ ଆମ ସହିତ ମଧ୍ୟ ଆସୁଛନ୍ତି। କଣ୍ଟିନ୍ୟୁ ହଉଛି ଏଇଟା। ଟାଇମ ବି କୋଉଟା ଯିବ? ସେଇ ପ୍ରେଜେଣ୍ଟ ର। ଯେତେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଯାଉଛି ଏଟା, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ମାନେ ଟାଇମ କୋଉଟା ଯିବ? ପ୍ରେଜେଣ୍ଟ ରେ ଯିବ ନା ନାଇଁ? ହେଲା। We always obey. ଦେଖ, ଓବେ ଏଟା ସରି ସିମ୍ପଲ ହେଲା, ପ୍ରେଜେଣ୍ଟ ସିମ୍ପଲ। ଟାଇମ ବି ପ୍ରେଜେଣ୍ଟ ଯିବ, ଟେନ୍ସ ବି କଣ ଯିବ? ପ୍ରେଜେଣ୍ଟ ଯିବ। ମନେ ରହୁଛି ନା ନାଇଁ? ଯେତିକି କନସେପ୍ଟ ଆଲୋଚନା କରେ, ତମେ ଚେଷ୍ଟା କରିବ ଆକ୍ଟିଭିଟି 1 କୁ ଆଲୋଚନା କରିବା ପାଇଁ, ହେଲା, ମାନେ ଲେଖିବା ପାଇଁ ଏବେ ହେଲା। ଆକ୍ଟିଭିଟି 2 ବି ତମେ କରିପାରିବ। ଆକ୍ଟିଭିଟି 2 ଟା ଯୋଉ ଦେଇଛି ଦେଖ, ଯେମିତି ହେଲା go, went, gone, eat, ate, eaten, study, studied, studied, want, wanted, wanted। ସେମିତି ଆର ଦେଇ ଦେଖ, ଆକ୍ଟିଭିଟି 2 ରେ began, begin, began, begun, go, went, gone, come, came, come, open, opened, opened, shut, shut, shutted, shutted, take, took, taken। ହେଲା, ଏମିତି ତମେ କରିପାରିବ। ହେଲା କି? ଆକ୍ଟିଭିଟି 1 ଆଉ 2, 3 ବି କରିପାରିବ। କାହିଁ 3 କରିପାରିବ? ଦେଖ, 3 ରେ କଣ ଅଛି କହିଲ? 3 ରେ ତମେ ଯେମିତିକା ଦେଖ, ଏଠି ଯେମିତିକା ତମେ କଲ ଏଗୁଡା 2ଟା, 3 ରେ କଣ କହିଛି ନା 3 ରେ ତମେ ନିଜେ ମନକୁ ଗୋଟେ କଣ କରିବ ନା ଏମିତି ତିନିଟା ଲାଇନ କରିବ, ତିନିଟା କଲମ କରିବ। ଏଠି କିଛି ଲେଖିଲେ, ଏଠି ଛାଡ଼ି ଦେଇଥିବ, ଏଠି ଲେଖିବ। କିନ୍ତୁ ପୂର୍ବରୁ ଯେମିତି କରାଯାଏ, ନିଜେ ଏଠି ପ୍ରଶ୍ନ ତିଆରି କରିବାକୁ କୁହାଯାଇଛି 3 ନମ୍ବର। ମାନେ ଏଠି ଯେମିତି ଦେଖ, ଏଠି ପ୍ରଶ୍ନ ତମକୁ 2ରେ ପଚାରିଥିଲା, ତମେ ଆନ୍ସର ଲେଖିଲ। 3ରେ କଣ କହିଛି ନା ତମ ସାଙ୍ଗକୁ ଗୋଟେ ତମେ କଣ କରିବ, ସେମିତି ନିଜେ କରିକି ଦବ, ମାନେ ତାକୁ ସଲ୍ଭ କରିବା ପାଇଁ, ତାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କର 1, 2, 3 କରିବା ପାଇଁ। ହେଲା, ଏଇଠି ଆସିଲା ମେନ୍ ଟେନ୍ସ ଆସ୍ପେକ୍ଟ। ଏଇଠି ଆମେ ଆଲୋଚନା କରିବା, ଡିଟେଲ ଗୋଟେ ଆଲୋଚନା କରିବା ଆସନ୍ତା କ୍ଲାସରେ। ହେଲା।